ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱରର ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ବରମୁଣ୍ଡା ବସଷ୍ଟାଣ୍ଡ ବୋଲି କହୁଥିଲେ, ସେଇ ବସଷ୍ଟାଣ୍ଡରେ ମୁଁ ପହଞ୍ଚି ଯାଇଛି, ଯାହାର ନୂତନ ନାମ ହୋଇଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର। ତ ସେଇ ବସଷ୍ଟାଣ୍ଡ ବିଷୟରେ ମୁଁ ଦେଖେଇବାକୁ ଚାହୁଁଛି, ବସଷ୍ଟାଣ୍ଡଟା କେମିତି ହେଇଛି, ନୂଆ ରୂପରେ କେମିତି ଦେଖାହେଉଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ମୁଁ ଡିଟେଲ୍ସ ଆପଣଙ୍କୁ ସବୁକିଛି ଦେଖେଇବି। ଦେଖନ୍ତୁ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ଚାଲନ୍ତୁ ଭିତରକୁ ଯିବା, ଭିତରଟା କେମିତି ହେଇଛି ଦେଖିବା। ଦେଖନ୍ତୁ, ଆପଣ ଭିତରକୁ ଏଣ୍ଟ୍ରି କଲେ ଏମିତି ଲୋକେସନ୍ ପାଇଯିବେ। ଦେଖନ୍ତୁ, ଏସ୍କାଲେଟର ଅଛି ଆଉ ପାସେଞ୍ଜରର ଫେସିଲିଟି ଅଛି, ଯେମିତି ଟଏଲେଟ୍, ATM। ଆଉ ଇଏ ହେଉଛି ୱେଟିଂ ହଲ୍। ମସ୍ତ ବଢ଼ିଆ ଭାବରେ ଡିଜାଇନ୍ ହେଇଛି, ଦେଖନ୍ତୁ। ତାର ଫ୍ଲୋରିଂ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଦେଖନ୍ତୁ, ବସଷ୍ଟାଣ୍ଡ ଭିତରେ ATMର ବି ସୁବିଧା ଅଛି, ଟଏଲେଟ୍ ବି ଅଛି, ଫୁଡ୍ କୋର୍ଟ ବି ଅଛି। ମାନେ ଏମିତି ଭାବରେ ଡିଜାଇନ୍ କରାହେଇଛି, ମାନେ ଏୟାରପୋର୍ଟ ଭଳି ଲାଗୁଛି ମୋତେ। ଦେଖନ୍ତୁ କେତେ ବଡ଼ ହଲ୍। ଆଉ ମେନ୍ ଜିନିଷ ହେଲା ସେଣ୍ଟ୍ରାଲ AC ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ସେଣ୍ଟ୍ରାଲ AC ହେଇଯାଇଛି। ଦେଖନ୍ତୁ, ୱେଟିଂ ହଲ୍, ଆହାର କେନ୍ଦ୍ର, ମାନେ ଖାଇବା ପିଇବାରେ ବି ଟେନସନ୍ ନାହିଁ। ୟାରି ଭିତରେ ସବୁ କିଛି ଅଛି। ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ମଲ୍ ଭିତରେ ବୁଲୁଛନ୍ତି କି ଏୟାରପୋର୍ଟକୁ ଆସିଛନ୍ତି। ମାନେ ଗୋଟେ ବସଷ୍ଟାଣ୍ଡ ଏମିତି ହେଇଛି ନା, ବହୁତ ବଢ଼ିଆ, ଭଲ, ବଢ଼ିଆ, ମାନେ ମସ୍ତ ହେଇଛି।
ଆମର ଓଡ଼ିଶା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ।
ଏଇଟା ଏସ୍କାଲେଟରରେ ଲାଗିଛି। ମୁଁ ବର୍ତ୍ତମାନ ଏସ୍କାଲେଟରରେ ଯାଉଛି, ଯୋଉଟା ବସଷ୍ଟାଣ୍ଡ ଭିତରେ ଅଛି।
ବସଷ୍ଟାଣ୍ଡ।
ଟିକେଟ୍ କାଉଣ୍ଟର ଦେଖନ୍ତୁ।
ଏଇଠି ଆପଣ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଠୁ ଆପଣ ଟିକେଟ୍ କାଟିପାରିବେ। ମସ୍ତ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ। ବାବୁନା ଦେଖନ୍ତୁ, ଏଇ ଡୋରଟା ଅଟୋ ସେନ୍ସର, ମାନେ ୟାକୁ ଖୋଲିବାକୁ ପଡ଼େନି। ଦେଖନ୍ତୁ, ଅଟୋମେଟିକ୍ କ୍ଲୋଜ୍ ହେଇଗଲା। ଆଉ ମୁଁ ଯେତେବେଳେ ଯିବି ସେ ଅଟୋମେଟିକ୍ ଓପେନ୍ ହେବ। ଦେଖନ୍ତୁ, ଅଟୋ ଓପେନ୍ ଆଉ ଅଟୋ କ୍ଲୋଜ୍। ଦେଖନ୍ତୁ, ତା ଫ୍ରଣ୍ଟରେ ଠିଆ ହେଲେ ସେ କ୍ଲୋଜ୍ ହେବନି, ଟିକେ ସାଇଡ଼୍ ହେଇଗଲେ ଅଟୋ କ୍ଲୋଜ୍ ହେଇଯିବ। ଦେଖନ୍ତୁ,
ଯେଉଁ ଯାତ୍ରୀମାନେ ଜି ଉଦୟଗିରି ରାଇକିଆ ଯିବା ପାଇଁ ଚାହୁଁଛନ୍ତି, ସମ୍ରାଟ ବସ୍ 20 ନମ୍ବର ବେରେ ଅବସ୍ଥିତ ଅଛି। ଆପଣ ଜଲ୍ଦି ଯାଇ ବସ୍ରେ ଚଢ଼ନ୍ତୁ। ଧନ୍ୟବାଦ।
ଆଉ ଏଗୁଡ଼ାକ ସପ୍ ଗୁଡ଼ାକ, ଏଠି ସପ୍ ହେବ। ତ ଆପଣ ଯାହା କିଛି ଖୋଜିବେ ଏ ଭିତରେ ପାଇଯିବେ, ସବୁ କିଛି ପାଇଯିବେ ଆପଣ।
ଜି ଉଦୟଗିରି ରାଇକିଆ ଯିବା ପାଇଁ ଚାହୁଁଛନ୍ତି, ସମ୍ରାଟ ବସ୍ 20 ନମ୍ବର ବେରେ ଅବସ୍ଥିତ ଅଛି।
ଦେଖନ୍ତୁ,
ଆପଣ ଜଲ୍ଦି ଯାଇ।
କାମ ବି ଚାଲିଛି, କାମ ସରିନି। ଆଉ ମାନେ ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଏମିତି ହେବ ବୋଲି ମୁଁ ଭାବୁଛି କେହି ଆଶା କରିନଥିଲେ, କିନ୍ତୁ ବର୍ତ୍ତମାନ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଯାଇ ଏଇଟା ହେଇଥିବ ବୋଧେ।